ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିରର ନାଟମଣ୍ଡପର ମରାମତି କାମ ଆରମ୍ଭ ହେବ। କାହିଁକିନା ଯେଉଁ ତାର ପିଲାର ଗୁଡ଼ାକ ରହିଛି, ସେଥିପାଇଁ ଷ୍ଟିଲରେ ବିମ୍ରେ ତାକୁ ଖଞ୍ଜାଯିବ। ସେଥିପାଇଁକା ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ, କାହିଁକିନା ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଶ୍ରଦ୍ଧାଳୁମାନେ, ହବିଷ୍ୟାର୍ଥୀମାନେ, ଭକ୍ତ ଦର୍ଶନାର୍ଥୀମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଯାଉଛନ୍ତି। ଯେହେତୁ ଅବକାଶ ନୀତି ରହିବ ସରିଛି ଏବଂ ତା ପରେ ଗୋପାଳ ବଲ୍ଲଭ ପୂଜା ହେବ, ତ ସେଥିପାଇଁକା ବି ମଧ୍ୟ ଭକ୍ତମାନେ କିଛି କିଛି ଯାଉଛନ୍ତି। ଆଉ ଅବଶିଷ୍ଟ ସମୟରେ ଭକ୍ତମାନଙ୍କୁ ବି ମଧ୍ୟ ରୋକ ଲଗାଯାଇଛି। ଅନ୍ୟପଟେ ମଧ୍ୟ ସବୁଠାରୁ କାଠିକର ପାଠ ହେଉଛି ଯେ ମହାପ୍ରଭୁଙ୍କର କିଭଳି ଭାବରେ ଦର୍ଶନ ବ୍ୟାଘାତ ନ ହେବ ଏବଂ ତା ଭିତରେ ଶ୍ରୀମନ୍ଦିରର ମରାମତି, ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ ହେବ। ଇଏ ଗୋଟେ ମାନେ ବଡ଼ ପ୍ରଶ୍ନ, କାହିଁକିନା ଏପଟେ ଭକ୍ତଙ୍କ ଦର୍ଶନ ଏବଂ ସୁରକ୍ଷାକୁ ଚିନ୍ତା କରାଯିବ, ସେ ଅନ୍ୟପଟେ ନାଟମଣ୍ଡପକୁ ମଧ୍ୟ ସୁରକ୍ଷିତ ରଖିବା ପାଇଁକା, କାହିଁକିନା ମନ୍ଦିର ରହିଲେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ, ତ ସେଥିପାଇଁକା ବି ମଧ୍ୟ ନାଟମଣ୍ଡପକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏପଟେ ସ୍ଥିତିରେ ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ପ୍ରଥମରୁ ପ୍ରାରମ୍ଭରୁ କାମ ନିଶ୍ଚିତ ଭାବରେ ବିଳମ୍ବ ହେବା ସ୍ୱାଭାବିକ, କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇକୁ ଦିଆଯାଇଛି, ସମୟ ଦିଆଯାଇଛି, ସକାଳ 6ଟାରୁ ରାତି 10ଟା ଭିତରେ କାମ କରିବେ ସେମାନେ। 6 ଘଣ୍ଟା ଧରିକିରି କାମ କରିବା ପାଇଁକା ସେମାନେ ସମୟ ମାଗିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସକାଳ 6ଟାରୁ ରାତି 10ଟା ଭିତରେ ଯେଉଁ 6 ଘଣ୍ଟା ସମୟ ଅବଧି ରହିଛି, ସେ 6 ଘଣ୍ଟାକୁ କେଉଁ କେଉଁ ସମୟରେ 6 ଘଣ୍ଟା କରିବେ, ସେ ନେଇକରି ଅନିଶ୍ଚିତତା ଦେଖାଦେଇଛି। ସେ ନେଇ ବି ମଧ୍ୟ କୌଣସି ସୂଚନା ବି ମଧ୍ୟ ଆମ ପାଖରେ ନାହିଁ। କେଉଁ ସମୟରେ ସେମାନେ କାମ କରିବେ, ଗୋଟେ କେଉଁ ସମୟରେ ଘଣ୍ଟାଏ କରିବେ କି ଆଉ କେଉଁ ସମୟରେ 2 ଘଣ୍ଟା କରିବେ, ଆଉ କେଉଁ ସମୟରେ 3 ଘଣ୍ଟା କରିବେ, ସେମିତିକା ବର୍ତ୍ତମାନ ଖସଡ଼ା ସେଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ପ୍ରସ୍ତୁତ ହୋଇପାରୁନି ଶୁଣାଯାଉଛି। ଯାହା ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ଏ କାମ ହେବ। ତେବେ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଆପଣ ଜାଣିଛନ୍ତି ଏହା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆର୍କିଓଲୋଜିକାଲ ଯେଉଁ ପରିଚାଳନା କମିଟି ବୈଠକ ବସିଥିଲା, ସେ ପରିଚାଳନା କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି ହେଇଥିଲା, ଯେହେତୁ ରତ୍ନଭଣ୍ଡାରର ଅସୁରକ୍ଷିତ ରହିଛି ଏବଂ ତାର କିଭଳି ଭାବରେ ମରାମତି କରାଯିବ, ସେ ନେଇକରି କାର୍ତ୍ତିକ ମାସ ପୂର୍ଣ୍ଣମୀ ପରଦିନ 28 ତାରିଖ ଦିନକୁ ଆରମ୍ଭ ହେବ ଲେଜର ସ୍କାନିଂ। ତ 28 ତାରିଖରେ ଲେଜର ସ୍କାନିଂ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ସହଯୋଗ କରିବା ପାଇଁକା ନିଷ୍ପତ୍ତି ନେଇଥିବା ବେଳେ, ଅନ୍ୟପଟେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଆସିଲା, ହାଇକୋର୍ଟଙ୍କ ଆଦେଶକୁ ପରିପାଳନ କରିବା ପାଇଁକା ଏଏସ୍ଆଇ ପକ୍ଷ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହେବା ପରେ ତ ବର୍ତ୍ତମାନ କାମ ଆରମ୍ଭ ହୋଇଛି। ଲୁହାର ଫ୍ରେମ୍କୁ ସବୁ ବନ୍ଧାଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ କାର୍ଯ୍ୟ ବି ମଧ୍ୟ ଚାଲୁ ରହିବ ଏବଂ ଆଗକୁ ବି ମଧ୍ୟ ଏ କାର୍ଯ୍ୟ ଯେହେତୁ 120 ଦିନ ବ୍ୟାପୀ ଏ କାମ ଚାଲୁ ରହିବ, ତ ସେଥିରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି।